ଦକ୍ଷିଣ ରାଉରକେଲା ଦେଓଗାଁ ଅଞ୍ଚଳରେ ପ୍ରଭୁ ସଙ୍କଟ ମୋଚନ ହନୁମାନଙ୍କ ୬୫ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଦୀର୍ଘ ବର୍ଷ ହେଲା ୧୪୩ ନମ୍ବର ଜାତୀୟ ରାଜପଥ କଡ଼ରେ ସଙ୍କଟ ମୋଚନ ହନୁମାନଙ୍କ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଦେଓଗାଁ ଅଞ୍ଚଳର ଭକ୍ତମାନେ ଏହି ମନ୍ଦିରରେ ପୂଜାର୍ଚ୍ଚନା କରି ଆସୁଥିଲେ। ସମୟାନୁକ୍ରମେ ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତିକରଣ ପାଇଁ ଉକ୍ତ ମନ୍ଦିରଟିକୁ ଉଚ୍ଛେଦ କରି ଦିଆଯାଇଥିଲା। ଦେଓଗାଁ ଅଞ୍ଚଳର ହନୁମାନ ଭକ୍ତମାନେ ମିଶି ବିଗ୍ରହ ପ୍ରତିଷ୍ଠା କରି ଏକ ଛୋଟ ମନ୍ଦିର ସ୍ଥାପନା କରି ପୂଜାର୍ଚ୍ଚନା କରି ଆସୁଛନ୍ତି, ଯାହାକି ଚୈତ୍ର ମାସ ପୂର୍ଣ୍ଣିମାରେ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ଏହି ପୂର୍ଣ୍ଣିମା ତିଥିରେ ସଙ୍କଟ ମୋଚନଙ୍କ ବାର୍ଷିକ ଉତ୍ସବ ପାଳନ କରି ଆସୁଛନ୍ତି। ଗତ ଗୁରୁବାର ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ସଙ୍କଟ ମୋଚନଙ୍କ ୬୫ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହାକୁ ସଙ୍କଟ ମୋଚନ ହନୁମାନଙ୍କ କମିଟିର ସଭାପତି ଦେବାଶିଷ ମହାନ୍ତି, ଉପସଭାପତି ମନୋରଞ୍ଜନ ଦାସ, ପବିତ୍ର ମୋହନ ସ୍ୱାଇଁ, ସାଧାରଣ ସମ୍ପାଦକ ଶାରଦା କାନ୍ତ ଦାସ ଓ ଅନ୍ୟାନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ବଡ଼ୁ, ଜଗନ୍ନାଥ ବିଶ୍ୱାଳ, ରସାନନ୍ଦ ସେନାପତି, ସୀମାଞ୍ଚଳ ସାହୁ, ସିନୁ ମହାନ୍ତି ଏବଂ ସଙ୍କଟ ମୋଚନ ହନୁମାନ କମିଟିର ଅନ୍ୟ ସଦସ୍ୟମାନେ ଏହାକୁ ଆୟୋଜନ କରିଥିଲେ। ଶହ ଶହ ସଂଖ୍ୟାରେ ଭକ୍ତମାନେ ସଙ୍କଟ ମୋଚନ ହନୁମାନଙ୍କ ଦର୍ଶନ କରି ଆଶିଷ ଲାଭ କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ରାଉରକେଲାରୁ ରମେଶ ଚନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଇଣ୍ଡିଆ ଏକ୍ସକ୍ଲୁଜିଭ୍ ଲାଇଭ୍।